ॐ ॐ तदेवाग्निं तदादित्य तद्वायुः तदुचन्द्रमा तदेव शुक्रं तद्ब्रह्म तापसः प्रजापतिः। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ। परमपिता परमात्माଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଆର୍ଯ୍ୟ ପରମ୍ପରାର ଋଷି ପରମ୍ପରାକୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବେଦ ଉଦ୍ଧାରକ ମହର୍ଷି ଦେବଦୟାନନ୍ଦଙ୍କର ଆଜି ପବିତ୍ର ଜନ୍ମତିଥି, ଫାଲ୍ଗୁନ କୃଷ୍ଣପକ୍ଷ ଦଶମୀ, ତାଙ୍କ ଉଦ୍ଦେଶ୍ୟରେ ମୁଁ ସତ୍ ସତ୍ ନମନ ଜ୍ଞାପନ କରୁଛି। ଏବଂ ଏହି ପବିତ୍ର 30 ବର୍ଷର ପୁରୁଖା ଆର୍ଯ୍ୟ ସମାଜ ଗ୍ରିଞ୍ଜଲର ଦ୍ୱିଦିବସୀୟ ଏ ବାର୍ଷିକ ମହୋତ୍ସବ ଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମର ଅନ୍ତିମ ଦିବସର ଯଜ୍ଞର ବ୍ରହ୍ମା ତଥା ଏ ମଞ୍ଚର ସଞ୍ଚାଳକ ଆମ ଆଦରଣୀୟ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ବୃହସ୍ପତିଜୀ ଏବଂ ଅନ୍ୟାନ୍ୟ ସମସ୍ତ ଆଚାର୍ଯ୍ୟଗଣ, ସନ୍ନ୍ୟାସୀ, ବାନପ୍ରସ୍ଥୀ, ମାତୃଶକ୍ତି, ଆଗନ୍ତୁକ ସମସ୍ତ ବେଦପ୍ରେମୀ କୁନାକୁନି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ଗହଣରେ କିଛି କହିବାର ସୌଭାଗ୍ୟ ପ୍ରାପ୍ତ ହେଇଥିବାରୁ ମୁଁ ଏ ଗ୍ରିଞ୍ଜଲ ଆର୍ଯ୍ୟ ସମାଜ କମିଟି ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏ 2 ଦିନ ଧରି ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ବଡ଼ ମଧୁର ପ୍ରବଚନ, ବେଦର ମନ୍ତ୍ର ଯଜ୍ଞ ମାଧ୍ୟମରେ ଅତି ବ୍ରହ୍ମଚାରୀ ଗହଣରେ ଆଚାର୍ଯ୍ୟଙ୍କର ବଡ଼ ସୁନ୍ଦର ବିଚାର ସହିତ ମନ୍ତ୍ର ଆପଣ ଶୁଣୁଥିଲେ, କିଛି ପ୍ରବଚନ ବି ଶୁଣିଛନ୍ତି। ଗତକାଲି ମହାପାତ୍ର ବି ଆସିଥିଲେ, ମୁଁ କିଛି ସମୟ ବି ବିଚାର ରଖିଥିଲି। ତ ଆସନ୍ତୁ, ଆମ ଜୀବନରେ ଆମର କି କି ଲକ୍ଷ୍ୟ ରଖିବାର କଥା ଏବଂ ସେଇ ଲକ୍ଷ୍ୟଟାକୁ ଆମେ ନିଜର ଜୀବନରେ ବଞ୍ଚି ଥାଇ ଥାଇକିରି କେମିତି ଆମେ ହାସଲ କରିବା। ତ ଆମର ଜଣେ ଆଜ୍ଞା ଅନୁରୋଧ କରିଛନ୍ତି, ସମ୍ବଲପୁରୀ ଭାଷାରେ କହିବେ ଆଜ୍ଞା, ଓଡ଼ିଆ ଭାଷା ସବକୁ ଟିକେ ଭଲ୍ ନାଇଁ ଲାଗବାର, ଆଉ ଲାଗଲେ ବି ଭଲ୍ ଭଲ୍ ଶବ୍ଦମାନେ ବୁଝି ନାଇଁ ପାରବାର। ଠିକ୍ ଅଛେ, ଆପଣମାନଙ୍କର ଭାଷାରେ କହିବାର୍ ଲାଗି ପ୍ରୟାସ ତ ଜରୁର କରମି। ଆଉ ଯଦି କାହାକୁ କଷ୍ଟ ଲାଗ୍ବା ବି ବେଲେ ହାତ ଏମିତି ଉଠେଇଦେଲେ ଆପଣଙ୍କୁ ପଚରାଯିବା କେନ୍ଟା ନାଇଁ ବୁଝିଲେ, ଖାଲି କିଛି ନାଇଁ କହିବେ, ଏମିତି କରିଦେବେ, ହାତଟା ଏମିତି କରିଦେବେ। ସବେ ବଡ଼ ସୁନ୍ଦର ଭାବରେ ଆମେ ଯେନ୍ତା ବସିଛୁଁ, ଚକା ମାରିକିରି ଥରେ ବସୁନ୍ ତ କେନ୍ତା ମଜା ଲାଗୁଛେ ଦେଖମା ଟିକେ। ବସି ଯାଉନ୍ ସବେ, ଚକା ମାରି ବସ। ଯିଏ ଗୋଡ଼ ଲମଉଛନ୍ ଲମଉନ୍, ଉଦଲି ନାଇଁ ହେବେ, ଆପଣ ଭରସା କରି ନାଇଁ ହେବେ। ମେରୁଦଣ୍ଡ ସିଧା ରଖିବେ, ପୁରା ଛାଟେ ଛାଟେ ବସ। ଭଗବାନ ବାଗିର ଜିନିଷକୁ ଚିନ୍ତନ କରବାର୍ ଲାଗି ହେଲେ ପହଲେ ଆମେ ଶରୀରଟା ଠିକ୍ ହେବାର କଥା, ଦୁଇରେ ଆମର ମନଟା ବି ଠିକ୍ ହେବାର କଥା, ତାପରେ ଟିକେ ବିଶ୍ୱାସର ସହିତ ଶ୍ରଦ୍ଧାର ବି ଠିକ୍ ହେବାର କଥା। ତ ସଂସାର ଭିତରେ ସବେ ଖାଇବାର୍ ଲାଗି ସବକରି ଘରେ ଅଛେ, ଅଢ଼ିଆ ସବକରି ଘରେ ଅଛେ, କେହି ଭୁକେ ନାଇଁ ମରବାର୍, କେହି ଖାଇବାକେ ଏନକେ ନାଇଁ ଆସବାର୍ କେ। ଆଉ ସଂସାର ଭିତରେ କେତନି କେତେ ବଢ଼ିଆ ବଢ଼ିଆ ରୂପ ଚିତ୍ର ମାନେ ଦେଖୁଛନ୍, କେହି ସିନେମା ଦେଖବାକେ ଏନକେ ନାଇଁ ଆସେ। ଆମେ ଆଇଛୁଁ କିଛି ଭଗବାନଙ୍କର ସମ୍ବନ୍ଧରେ କିଛି ଜାନବାର୍ ଲାଗି, ଆଉ ଯେନ୍ମାନେ ଜାନିଛନ୍ କିଛି କହେବାର୍ ଲାଗି ଆଇଛନ୍, ଆଉ ଯେନ୍ମାନେ ନାଇଁ ଜାନି ଶୁନବେ ଆଉ କରବେ। ଆଜ୍ଞା ପୂର୍ବରୁ କହୁଥିଲେ ଶାସ୍ତ୍ରୀଜୀ ବଡ଼ ସୁନ୍ଦର ସୁନ୍ଦର କଥା ମାନେ କାହାଣୀ ମାଧ୍ୟମରେ କହୁଥିଲେ। ତ ଆପଣମାନଙ୍କୁ ବସବାର୍ ଲାଗି କାଁ କରି କହିଲି, ଆପଣ ଖାଲି ଶୁନବାର୍ ଲାଗି ନି, ଆମେ ମାଷ୍ଟ୍ରିଆ ଲୋକ ବୁଝିଲେ କି ନି, ପାଠ ପଢ଼େଇ ପଢ଼େଇ ଜୀବନ ଯାଇଛି, ନିହେତ ଯା ଜୀବନ ଯିବା ବି ଏମିତି। ତ ସିଧା ବସି ଯାଉନ୍, ଭଗବାନଙ୍କର ପ୍ରିୟ ନାମ ଓମକାର ସଭେ ବଡ଼ ସୁନ୍ଦର ଭାବରେ କର୍ମା। ଆଉ କେନ୍ତି କରସନ୍ ଦେଖୁନ୍, ସଭେ ଏନ୍ତା ବସି ଯାଏସନ୍, ହାତ ଏମିତି ରଖିଦେବେ, ଯଦି ନାଇଁ ହେଲେ ଏମିତି ରଖିଦେବେ।
କି ଏମିତି ବି ରଖିଦେବେ, ଯେନ୍ତା ଆରାମ ଲାଗ୍ବା ଆପଣଙ୍କୁ ରଖୁନ୍। ଆଉ ଇ ନାକପୁଡ଼ା ଥି କିଛି ହାତ ହୁତା ନାଇଁ ଧରିକିରି ପବନ ଭରି ନେବେ। ପବନଟା ଯେନ୍ତାକି ପେଟ ଫୁଲିଯିବା, ଛାତି ଫୁଲିଲା ବାଗିର ଲାଗ୍ବା ଆପଣଙ୍କୁ, ତବ୍ ଓମକାର ଆରମ୍ଭ କର୍ମା। ଆଉ ଏନ୍ତା ଓମକାର କର୍ମା, ତିନି ଭାଗ କର୍ମା। ଭିତରେ ଭିତରେ ଅ ଉ ମ, ଅଟା ଯେତ୍କି କହେମା, ଉଟା ଟିକେ ବଢ଼ାମା, ମଟା ବେଶୀ ବଢ଼େଇକିରି କହେମା। ମାନେ 100 ଭାଗ ଭିତରୁ 20 ଭାଗ 20 ଭାଗ ଯଦି କଲା ଅ ଉ, ମଟା 60 ଭାଗ କର୍ମା। ବୋଲେ ଇହାଦେ ତିନି ଥର କରି ଦେଖ, ଆଁଖ ମୁଜି ନେମା ସବେ, କେହି ଆଁଖ ନାଇଁ ଦେଖୁଁ, କାହାକେ କିଛି ନାଇଁ ଦେଖୁଁ। ମନ ଭିତରେ କାହାରି ଫଟୋ ଚିତ୍ର ବି ନାଇଁ ଆନବେ, କେନ୍ସି ଦେବତାର ଫଟୋ ନାଇଁ ଆନବେ। ଖାଲି ଗୁଟେ କଥା ଭାବବେ ମନ ଭିତରେ ଯେତେବେଳେ ଓମ୍ କହୁଛନ୍, ହେ ମୋର୍ ପ୍ରାଣର ଦେଇଥିବା ପିତା ରକ୍ଷାକର୍ତ୍ତା ଈଶ୍ୱର ଭଗବାନ, ଅର୍ଥାତ୍ ସମକୁ ରଖୁଥିବା, ସମକୁ ବଚଉଥିବା, ସମକୁ ଦଉଥିବା, ସମସ୍ତଙ୍କ ରକ୍ଷା କରୁଥିବା ଈଶ୍ୱର। ଏଇଟା ଭାବବେ ଯେ ପ୍ରଭୁ ଆପଣମାନଙ୍କୁ ଯେନ୍ ଦୁଃଖ ଅଛେ, ଯେନ୍ ଅସୁବିଧା ଅଛି, ଅଜ୍ଞାନ ଅଛେ ବୋଲେ ଆପଣ କହିବେ, ପ୍ରଭୁ ଆପଣ ତ ସବକରି ରଖବାର ବାଲାନ୍, ମୋତେ ଇ ଅଜ୍ଞାନ, ଅବିଦ୍ୟା, ଦୁଷ୍କର୍ମ, ଦୁର୍ଭାବନା, ଦୁର୍ବିଚାର, ଅଶ୍ରଦ୍ଧା, ପାପରୁ ବଚେଇ ନଉନ୍ ଟିକେ, ମୁଇଁ ଆପଣଙ୍କର ଶରଣ ଯାଉଛେ, ମୋତେ ଦୟା କରୁନ୍। ଏଇଟା କହୁଥିବେ ମନେ ମନେ, ମୁହଁ ନାଇଁ ଖୋଲିବେ। ଆଉ ମୁହଁ ଖୋଲିକିରି କହିବେ ଓମ୍। ଖାଲି ଓମ୍ ଯେତେବେଳେ କହିପାରମା, ତିନିଥର କହିବାର୍ ଲାଗି ପ୍ରୟାସ କର୍ମା। ଏଇଟା ଇଥିର୍ ଲାଗି କହୁଛେଁ, ଖାଲି ଆପଣ ପ୍ରବଚନ ଶୁଣିଲେ ନାଇଁ ହୁଏ। ଆମେ କେନ୍ତା କରି ଉପାସନା କରୁଛୁଁ ଘରେ, ଆଉ କେନ୍ତା ଘରେ କରବାର୍ କଥା ଯେ କାଲି ମୁଇଁ କହୁଥିଲି, ଆମ ଇହାଦେ ଆସିବେ ଆଉ ଈଶ୍ୱରଙ୍କର ଓମ୍ ନାମ ଇନ ନ ଉଚ୍ଚାରଣ କରିକିରି ଦେଖିବେ, ଆପଣଙ୍କୁ ତିନିଥର କଲା ଉତାରୁ କେତେ ଆନନ୍ଦ, କେତେ ଶାନ୍ତି ଲାଗୁଛେ, ପରଖମା ଆମେ ନିଜରଟା ନିଜେ। ଆଉ ଭିତରେ ଆଖି ବନ୍ଦ କରିଦେବେ, ନାଇଁ ଖୋଲିବେ, ଓମକାର ଉଚ୍ଚାରଣ କଲା ବେଲେ ଭିତରେ ଦେଖିବେ ଗୋଟେ ଆଖିର ଭିତରେ କାହାର କଲା ରଙ୍ଗ ଦିଶବା, କାହାର ହଳଦିଆ ଦିଶବା, କାହାର ଶାଗୁଆ ଦିଶବା, କାହାର ନୀଲିଆ ଦିଶବା, ଭିନ୍ନ ଭିନ୍ନ ରଙ୍ଗ ଦିଶବା। କେନ ଏଇ କପାଲେ ଭିତରେ ଆଁଖ ବନ୍ଦ କଲେ ଭିନ୍ନ ଭିନ୍ନ ଦିଶବା। ଦେଖୁନ୍, କରିପାରମା ସବେ, ଚେଷ୍ଟା କରୁନ୍। ପରମ ପିତା ପରମାତ୍ମା ସମସ୍ତଙ୍କୁ ରଖନେ ବାଲା, ସବକୁ ରକ୍ଷା କରୁଛନ୍ ବୋଲେ ତାଙ୍କର ନାମ କାଣା? ଓମ୍। ଆଉ ତାଙ୍କର ଅର୍ଥ କାଣା ଓମ୍ର? ରକ୍ଷା କରନ୍ତି ଯିଏ, ରକ୍ଷାକର୍ତ୍ତା। ଚାଲ, ଓମ୍, ଆଖି ବନ୍ଦ, ପବନ ନେବା ବଡ଼ ଶ୍ରଦ୍ଧାରେ। ଓ ଆଉ ଥରେ। ଓ। ଆଉ ଥରେ। ଓ। ଧୀରେ ଧୀରେ ଆଖି ଖୋଲି ଦଉନ୍ ଆଉ କହିବେ, ଈଶ୍ୱର, ଉଚ୍ଚାରଣ କରୁନ୍, ସବେ ମୁହଁ ଖୋଲୁନ୍, ଈଶ୍ୱର ସଚିଦାନନ୍ଦ ସ୍ୱରୂପ, ନ୍ୟାୟକାରୀ, ଦୟାଲୁ, ନିରାକାର, ସର୍ବଶକ୍ତିମାନ, ସର୍ବବ୍ୟାପକ, ସର୍ବାଧାର, ସର୍ବାନ୍ତର୍ଯାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର ସୃଷ୍ଟିକର୍ତ୍ତା ଅଟନ୍ତି। ତାଙ୍କର ହିଁ ଉପାସନା କରିବା ଉଚିତ। ତ ଆମର ଯେନ୍ ଓମ୍ ଈଶ୍ୱର, ଯାହାର ନାମ ଓମ୍ ଏ, ଯାହାକୁ ଆମେ ଭଗବାନ ବୋଲୁଛୁଁ, ଯିଏ ଆମର ଜୀବନ ପ୍ରାଣ ଦେଇଛନ୍, ଯିଏ ଆମର ଶରୀର ଦେଇଛନ୍, ଆମର ଲାଗି କେଡ଼େ ସୁନ୍ଦର ସଂସାର ଦେଇଛନ୍, ବାପା ମା ମାଧ୍ୟମରେ ଏଇ ସଂସାରକୁ ଆମକୁ ଆଣିଲେ ବି, ଆଉ ଆମେ ଯେନ୍ ଦେଖୁଛୁଁ ଆଖି ବନେଇକିରି ଦେଇଦେଲେ, ଆଉ ଆଖିର୍ ଲାଗି ଆମେ ଦେଖିପାରମା ବୋଲି କେଡ଼େ ସୁନ୍ଦର ଖରା ସୂର୍ଯ୍ୟ ଦେଇଦେଲେ, ନାକ ଦେଇଦେଲେ, ପବନ ଦେଇ ଦେଇଛନ୍ ଆମେ ପବନ ନେମା ବୋଲିକିନା, ଆଉ ଆମକୁ ହାତ ଦେଇଛନ୍ ସଂସାରରେ କିଛି ଭଲ୍ କାମ କର୍ମା, କିଛି ଯଜ୍ଞ ଦାନ କିଛି କର୍ମା, କାହାକୁ ସାହାଯ୍ୟ କର୍ମା, କାହାକୁ ସାହାଯ୍ୟ କର୍ମା ବୋଲି ହାତ ଦେଲେ, ଗୋଡ଼ ଦେଲେ ଆମେ କେନ୍ସି ଯଜ୍ଞ ନିକେ ଯିମା, କାମ କବାର୍ କର୍ମା, ଭଲ୍ ଜାଗାକେ ଯିମା ବୋଲି ଦେଲେ। କାନ ଦେଇଛନ୍ ବଡ଼େ ବଡ଼େ ବଡ଼ ସୁନ୍ଦର ଓମକାର ବେଦ ମନ୍ତ୍ର ମାନେ ଶୁଣବାର୍ ଲାଗି। ଭଗବାନଙ୍କର ଗାନା ଇ ଚଢ଼େଇ ଚିରଗୁଣ୍ଡ ମାନେ ସଭେ ଗାଉଛନ୍। ପଶୁ ପକ୍ଷୀ ବି ଦେଖିବେ ବେଲ ବୁଲଲା ବେଲକେ ଠିକ୍ 6 ବଜେ ନିକେ ଦେଖିବେ, 6 ବଜା ନିକେ ସବ୍ ପକ୍ଷୀ ଆପଣଙ୍କର ପାଖେ କେନ ଗଛ ମାନକେ ତାଙ୍କର ଯେନ୍ ଜାଗାରେ ତାଙ୍କର ବନେଇଥିବେ ସେ ଜାଗାକେ ପଲେଇ ଆବେ। ଆଉ ସେ ଭାଷା ସେ ତା ବୁଝି ନାଇଁ ପାରନ୍ ଆପଣ, ଲେକିନ୍ ତାଙ୍କର ଭାଷାତେ ଈଶ୍ୱରଙ୍କର ନାମ ନଉଛନ୍ ସେମାନେ। ଯେ ବୁଝନେ ବାଲା ବୁଝବା, ପକ୍ଷୀର ଭାଷା ଯିଏ ବୁଝିପାରିଛେ, ଋଷିମୁନିମାନେ ତାଙ୍କର ଭାଷା ବୁଝିଛନ୍, ସେମାନେ କହୁଛନ୍ ଯେ ପଶୁ ପକ୍ଷୀ ମାନେ ଭଲେ ହିଁ ମନୁଷ୍ୟ ନୁହନ୍ ସେମାନେ, କିନ୍ତୁ ଭଗବାନକୁ ଆଜ ଯାଏ ନାଇଁ ଭୁଲି, ନାଇଁ ଭୁଲି। ଠିକ୍ ସକାଳ ପାଇଯିବା, ସୂର୍ଯ୍ୟ ଉଦୟ ନାଇଁ ହେଇଥିବେ, ଠିକ୍ ଚାରିଆଡ଼େ ଟିକେ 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 ଉଜଲ ହେଇଥିବା, ହେତ୍କି ବେଲାକେ ପକ୍ଷୀମାନେ ସବ୍ ମିଶିକିରି ଜୋର ସେ ଚିଲ୍ଲେଇଥିବେ, କିଚିରି ମିଚିରି ଯିଏ ଯେନ୍ତା କରସନ୍ ଦେଖିଥିବେ କେତେ ଜୋରରେ କିଲ୍ଲାସନ୍। ଆଉ ଠିକ୍ ବେଲ ବୁଡ଼େ ବି ଠିକ୍ ସୂର୍ଯ୍ୟଟା ବୁଡ଼ି ଯାଇଥିବା, ଟିକେ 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 ମାଛି ଅନ୍ଧ୍ରିଆ ହେଇଥିବା, ସବ୍ ପଲେଇ ଆଇଥିବେ ତାକର ଘର ପାଖକେ, ଆଉ ସବ୍ ଜୋର ସେ କିଲ୍ଲାସନ୍। କିନ୍ତୁ ଆମେ ମାନେ ମନୁଷ୍ୟ ହେଇକିନି ଯେନ୍ ପବିତ୍ର ଶରୀରଟେ ଦେଲେ, ଆମର ଯେନ୍ ଆଚାର୍ଯ୍ୟଜୀ କହୁଥିଲେ, ବୃହସ୍ପତି ବି କହୁଥିଲେ ବଡ଼ ସୁନ୍ଦର ଭାବରେ ଆଚାର୍ଯ୍ୟ ବୃହସ୍ପତି ଜି, 84 ଲକ୍ଷ ଯୋନି ବୋଲେ ବୁଝୁଥିବ, ଆମର ମନୁଷ୍ୟଟା ଗୋଟେ ମନୁଷ୍ୟ ଶରୀର ଆଏ। ଇ ମନୁଷ୍ୟମାନଙ୍କୁ ମନୁଷ୍ୟ ମନୁଷ୍ୟ ବନାସି, ବାଘ ବାଘ ବନାସି। ବାଘର ଭିତରେ ପେଟେ ମନୁଷ୍ୟ ଛୁଆ ନାଇଁ ଜନ୍ମେବେ। ବାଘର ଭିତରେ ମନୁଷ୍ୟ ଛୁଆ କିଏ ଶୁଣିଲା ନା? ହରିଣ ଭିତରେ ମନୁଷ୍ୟ ଛୁଆ କିଏ ଶୁଣିଲା ନା? କେହି ନାଇଁ ଶୁନି। ମନୁଷ୍ୟ ମନୁଷ୍ୟ ଛୁଆ ବାହାରବେ। ତ ଏଇ ସଂସାର ଭିତରେ ଭଗବାନ ଏତେ ସୁନ୍ଦର ଶରୀର ତିଆରି କରିଛନ୍, ଦେଖ, ଇ ମନୁଷ୍ୟ ଆଉ ଗୋଟେ ମନୁଷ୍ୟ ବନେଇଦେବା। ବନେଇଦେବା ବୋଲେ ସତେ ତ ନାଇଁ ବନାଏ, ଭଗବାନ ହିଁ କରଉଛନ୍, କିନ୍ତୁ ମନୁଷ୍ୟ ଦେହୁ ମନୁଷ୍ୟ ସନ୍ତାନ ବାହାରୁଛନ୍। ଆଉ ସେଥିର୍ଲାଗି ମା ବାପା ଦରକାର, ଖାଲି ବାପା ନାଇଁ କରିପାରନ୍ କି ମା ନାଇଁ କରିପାରନ୍। ତ କେନ୍ତା ଜନ୍ମୁସୁଁ ଆମେ ଦେଖ, ଆମେ ଯାହା ଯାହା କରୁଛୁଁ ପ୍ରତି ମୁହୂର୍ତ୍ତରେ, ଯାହା ଦେଖୁଛୁଁ, ଯାହା ଶୁଣୁଛୁଁ, ଯାହା କରୁଛୁଁ, ସବୁ କଥାଟା ଇ କ୍ୟାମେରା ଥି ଯେନ୍ତା ଇହାଦେ ଦେଖ, ତୁମେ ଯାହା ଯାହା ଯେନ୍ତା କରୁଛ ସବ୍ ଇନ ହେଇଯାଉଛି, ଫଟୋ ମାନେ କଥା ମାନେ ସବ୍। କାଲିର ମୁଇଁ ଯେତ୍କି କହିଲି 15-20 ମିନିଟ୍ ଯାହା ବି ତୁମେ ଦେଲ, ସେତ୍କି ସମୟ ଭିତରେ ଯାହା ଯାହା କହିଛେଁ ଏଥିରେ କ୍ୟାମେରା ଥି ଅଛି। ତୁମେ ଘରେ ଯାଇକିରି ଇହାଦେ ତୁମର ଯଦି ସ୍ମାର୍ଟଫୋନ୍ ଝିଅମାନେ ରଖିଥିବେ ବୋଲେ ହେନ ସତ୍ସଙ୍ଗ ସରସ୍ୱତୀ ବିହାର ବୋଲିକିରି ଗୋଟେ ଅଛେ ୟୁଟ୍ୟୁବ୍, ତୁମେ ଦେଖି ପକାବ ସେନ କାଲିର କାଁ କାଣା ଶୁଣଲ ଯେ। ଆଉ ଯଦି ନାଇଁ ବୁଝି ବେଲେ ତମେ ସେଇଟା ବୁଝବାର୍ ଲାଗି ଚେଷ୍ଟା କର, ଥର ଥର ଶୁଣବ। ଇନ 487ଟା ଭିଡ଼ିଓ ଅଛି ଏଇଥିରେ କାଲିର ଯାଏ ଆମର ସତ୍ସଙ୍ଗ ଶନିବାରର ଭିଡ଼ିଓ। ମୋର କହିବାର ମାନେ ହେଲା ଆମେ ଥର ଥର ଶୁଣବାର୍ ଲାଗି ଭଗବାନ କାନ ଦେଇଛନ୍। ତ କାନ ତ ଗୋଟିଏ, ଫିର୍ ଶୁଣବାର ଶକ୍ତି ବହୁତ ଲୋକର କାନ ଅଛେ ନାଇଁ ପାରନ୍ ଶୁନି, କାନ ଅଛି ହଉ ତାକର କିନ୍ତୁ ଶୁନି ନାଇଁ ପାରନ୍, ଆଖି ଅଛି ଦେଖି ନାଇଁ ପାରବାର୍ କେ, ହାତ ଅଛେ ଲୁହ୍ଲାଟେ ପୋଲିଓ ହେଇଯାଇଛେ ନାଇଁ କରିପାରବାର୍, ଗୋଡ଼ ଅଛେ ଛୋଟେ ଛୋଟେ ଗୋଡ଼, ଏଡ଼କି ଲୋକ ଏ ଏଡ଼କି ଏଡ଼କି ପାଦ, ଛୋଟ ଛୋଟେ ଆଙ୍ଠି, ଛୋଟ ଛୋଟ ଗୋଡ଼, ପୋଲିଓ ବେମାର ହେଇଯାଇଛେ ନାଇଁ। ତ ସଂସାରରେ ତୁମେ ଯଦି ଦେଖବ ବୋଲେ ଗୁଟେ ମା ବାପା ଥିବେ, ସନ୍ତାନ ଅଲଗ ଅଲଗା। କିଏ ଯଜ୍ଞ ନିକି ଆସିଲେ ଭଲ୍ କାମ କଲେ, ଦାନ ଦେଲେ, ଦକ୍ଷିଣା ଦେଲେ, ଯଜ୍ଞ କଲେ, ଲୋକକୁ ଦୟା କଲେ, ଗାଈ ଦାମୁର ପୁଷଲେ ପାଳିଲେ, ବଢ଼ିଆ ସୁନ୍ଦର ସେବା ଦେଉଛନ୍। ଆଉ ଜଣେ ସେଇ ମା ବାପାର ପିଲାଟେ ବି ମିଛ କହିଲେ, ଝୁଟ କହୁଛନ୍, ଠକୁଛନ୍, କାହାର ଜିନିଷ ଦେଖିଦେଲେ ତ ଚୁରେଇ ନେଉଛନ୍ ଘରକୁ, ଆଉ ପିଲା ସାଙ୍ଗେ ସାଙ୍ଗ ହେଇକିରି ବାଟେ ବାଡ଼ି ଦୁଇଟା ଧରିକିରି କେନ ଛେକିକିରି ମାରପିଟ କରୁଛନ୍ ବି।
ତ ଗୁଟେ ଘରେ ଦୁଇ ତିନି ପ୍ରକାର ପିଲା ଛୁଆ ଜନ୍ମ ହଉଛନ୍। ତମେ କହିପାରବ, ମା ତ ଗୁଟେ, ବାପ ବି ଗୁଟେ, ତ ସନ୍ତାନ ବଦଳିଲେ କେନ୍ତା କରି? ଯେ ମା ବାପ ଖାଉଛନ୍, ଯେନ୍ତା ଖାଉଛନ୍, ଯେନ୍ତା ପିଉଛନ୍, ଯେନ୍ତା ରହୁଛନ୍, ଯେନ୍ତା ବସୁଛନ୍, ତାଙ୍କର ପାପ ଯେନ୍ତା ପୁଣ୍ୟ ସେନ୍ତା। ପିଲାମାନେ ତ ମା ବାପାର ବାଗିରି ସମାନ ହେଇଯିବାର କଥା। କିନ୍ତୁ କେନ ଦେଖଲ ନ କାଏଁ, ଯାହାର ଚାରି ପାଞ୍ଚଟା ସନ୍ତାନ ଅଛନ୍, ସଭେ ସମାନଟା ଦେଖଲ ନ? କାହାର ଘରେ କହିପାରବ ଯେ ଆମର ସବୁ ଛୁଆ ସମାନ? ଆମେ ପାଞ୍ଚ ଭାଇ ଆଉ ତିନି ଭଉଣୀ, ଆଠ ଜଣ ଅଛୁ। ଆଉ ଯଜ୍ଞ କରବାର କଥା, ସବୁଦିନେ ଯଜ୍ଞ କରବାର କଥା ବୋଇଲେ ଆମର ଭିତରେ ଜଣେ ଖାଲି, ମୁଇଁ ଖାଲି ସବୁଦିନ ଯଜ୍ଞ କରମି। ବାକି ମାନେ ମାସେ ଦି ଥରେ କରବେ, ଉଆଁସ ଆଉ ଅମାବାସ୍ୟା ଆଉ ପୂର୍ଣ୍ଣିମା ଦିନ। ଆଉ ବାକି ଦୁଇ ଜଣ ଅଛନ୍, ଯଜ୍ଞ କରାବେ ବେଲେ, ଡାକବେ ବେଲେ ଫୁଲମାଲା ଦେବେ, ଏନ୍ତା ଉତ୍ତରୀୟ ଦେବେ। ତାକୁ ଯଦି କହିବେ ତୁଇ ବଢ଼ିଆ ଜ୍ଞାନୀ ଆଉ ବୋଇଲେ ଆଏବା, ଆଉ ନେଲେ ନାଇଁ ଆସେ। ଆଉ ଦୁଇ ଜଣକୁ ଯେତେ ବୁଝାଲେ ନାଇଁ କରବା। ଆମର ଘରେ ଯଜ୍ଞଶାଳା ଅଛେ, ଫିର୍ ବି ନାଇଁ କରବା। ଆଉ ତାକୁ କହେସୁଁ ଯେ ଆମର ଘରେ ଆଇଁଷ ନାଇଁ ଢୁକାବ ବୋଇଲେ ବଡ଼ ବଡ଼ ଏଛେନ୍ ତ ନାଇଁ ଖାଇବାର୍, କାଁ କରି ବଡ଼ ପଡ଼ିଗଲେ ଯେ ଗୋଡ଼ ହାତଟା ଭାଙ୍ଗିଗଲା। ବଡ଼ ପଡ଼ିଗଲେ ଯେ ହାତଟା ଭାଙ୍ଗିଗଲା, ସୋଜ ଏନ୍ତା ସୋଜ ଜାଗାରେ ପଡ଼ିଗଲେ, ସରଳ ଜାଗାତି ଭାଙ୍ଗିଗଲା। ମୁଇଁ କହିଲି, ଦାଦା ପଡ଼ିଗଲ? ପଡ଼ିଗଲି। ତମକୁ କେତେ ଥର କହିଲି ଘରକେ ଆଇଁଷ ଆନବାର୍ ଲାଗି ମନା କରବ ପିଲାକୁ କହିକିରି, ଇନ ଯଜ୍ଞ କରୁଥିଲା ବେଲେ ତୁମେ ଏନ କୁକୁରା ଝରୁଥିବ ବୋଲେ କେତେ ଭଲ୍ କଲ ତମେ। ହେତାର ପାପଟା ମୁଇଁ କହିଥିଲି ମିଲବା କେବେ କେବେ ବୋଲି, ଶୁଣଲ ଭାଇ ଯେ ଦାଦା? ନାଇଁ ଶୁଣବାର୍ କେ। କାନ ଧରଲେ ଆଉ କହିଲେ, ତୁଇ ମାଷ୍ଟର ଆମକୁ କେତେ ଭଲ୍ କଥା କହେସୁ ଯେ ନାଇଁ ମାନୁଥେଇବୋ, ଇହାଦେ ତ ଭଲ୍ ବୁଝଲି ଗା, ମୋର୍ ହାତ ଭାଙ୍ଗଲା ନ, ମୁଇଁ କାମ କବାର୍ ତ କରି ନାଇଁ ପାରେ, କମାବି କେନ୍ତା କରି? ମୁଇଁ ବୋଇଲି 2, 4, 5 ହଜାର ପ୍ରତି ମାସେ ମୋର୍ନୁ ନେଇଯାଅ, ଲେକିନ୍ ତୁମେ ଆଉ ପାପ କବାର୍ ନାଇଁ କର। କହିଲେ ଆଉ ନାଇଁ କର, ବିଶ୍ୱାସ ନାଇଁ କରବ। ନୂଆଖାଇ ବେଲେ ଆମର୍ ନ କେଭେ ନାଇଁ ଆସୁଥିଲେ, ବାପ ସାଙ୍ଗେ କାଣା ହେଇଥିଲେ ଯେ। ମୁଇଁ ବୋଇଲି ଇଥର ସଭେ ଆସ, ପାଞ୍ଚ କୁଣ୍ଡିୟ କର୍ମା, ପାଞ୍ଚ ଭାଇ ବସ୍ମା, ସଭେ ଯଜ୍ଞ କର୍ମା। ବଡ଼େ ଖୁସ୍ ଲାଗୁଛେ, ସଭେ ମିଶଲେ। ଆମର ଯେତ୍କି ପୁତ୍ରା ମାନେ, ଝିଆରୀ ମାନେ ଯାହା ଥିଲେ ସଭେ ଆସିଲେ ଇଥର, ଆଉ ସଭେ ମିଶଲେ ଆଉ କହିଲେ କି ଏଥର ଆଇଁଷ ଘରକେ ନାଇଁ ଆନୁ। 40 ବରଷ ହେଲାନ ଇ ଯଜ୍ଞ କରବାରଟା ମୋର୍, ଇହାଦେ ଛାଡ଼ିଛନ୍ 40 ବରଷ ବାଦ ବଡ଼ ଭାଇ। ବେଲେ କେତେ ଦିନ ଲାଗଲା ଦେଖ, ଗୁଟେ ଘରେ ଯଜ୍ଞ ହଉଥିବାର ଭିତରେ ଗୁଟେ ଭାଇ ନାଇଁ, ଆଉ ଦୁଇ ଭାଇ ଯଜ୍ଞ କରୁଛନ୍, ଜଣେ ସବୁଦିନ ତ ଜଣେ ମାସକ ଥରେ, ଆଉ ଜଣେ ସମ୍ମାନ ଦେଲେ ଆଇବେ କରବେ। ସ୍କୁଲ ମାନେ ସେ ସ୍କୁଲରେ ପଣ୍ଡିତାନ, ସ୍କୁଲ ମାନକେ ସରସ୍ୱତୀ ପୂଜା ନ ମୂର୍ତ୍ତି ନାଇଁ ପୂଜା କରନ୍, ଯଜ୍ଞ କରାବେ। ଆମର ପଣ୍ଡିତମାନଙ୍କୁ ଡାକିକରି, ଏଇ ସବୁ ପଣ୍ଡିତମାନଙ୍କୁ ଡାକବେ, ଯଜ୍ଞ କରାବେ, ସବୁ ଛୁଆକୁ ବସାବେ। ଆଉ ବହୁତ ବଡ଼ ବଡ଼ ଯଜ୍ଞ, ମୁଇଁ ଥିଲାବେଲେ ବି ସେ ଯଜ୍ଞ ଆରମ୍ଭ ହେଇଥିଲା। 21 କୁଣ୍ଡିଆ ଯଜ୍ଞ କରିଥିଲୁ। ମୁଇଁ ଯେତେବେଲେ ଗଲି ସେନ କହିଲି ମୂର୍ତ୍ତି ଉର୍ତ୍ତି ପୂଜା ନାଇଁ କରାଯାଏ ଆମର ସ୍କୁଲ ମାନଙ୍କରେ, କାହିଁକିରି ମୂର୍ତ୍ତିରେ ତ ଦେବତା ଯେନ୍ ଅଛନ୍ ତାକୁ ନାଇଁ ବି ପାଇପାର। ଇ ମୂର୍ତ୍ତି ଥି ବି ଦେବତା ଅଛନ୍, କିନ୍ତୁ ହେନ କେନ୍ତା କରି ପାଏମା? ନାଇଁ ପାଉଁ। ଇନକେ ଖାଏମା ଯଦି ଆମେ ଯଦି ଦେମା, ଘିଅ ଦେମା, ଏ ମାଇକ୍ରୋଫୋନ୍ ବଢ଼ିଆ କଥା ଲାଗୁଛେ, ବଡ଼େ ସୁନ୍ଦର କଥା ଶୁନୁଛେ, ଶୁନଉଛେ ବି ବୋଲେ ମଲବା ମାଇକ୍ରୋଫୋନ୍ ବାବା ନମସ୍ତେ ଗୋ ବା, ବଢ଼ିଆ କଥା ଶୁନଉଛୁ ତୁଇ, କ୍ଷୀର ଟିକେ ଢାଲି ଦେବି କାଇଁ ନ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, କ୍ଷୀର ଟିକେ ଆନିକିରି ଢାଲି ଦେମି ବୋଲେ ଏଇ ମାଇକ୍ରୋଫୋନ୍ ପିଇବା ଗୋ ବୁଆ? ପିଇବା କାଏଁ? ପିଇବା କାଏଁ ଗୋ ମା ମାନେ? ଛୁଆ ପୁତା ଯେତେ ଅଛ ପିଇବା? ନାଇଁ ପିଏ। ପାଏନ୍ ଦେଲେ ପିଇବା? ନାଇଁ ପିଏ। ନା କାଣା ଦେଲେ ପିଉଛେ ସେ? ଇ ତାର ଟିକେ ଲଟକେଇ ଦେଲେ ପିଉଛେ ସେ। ଇ ତାର ଥି କାଣା ଅଛେ? ହେ ମେସିନ୍ ନୁ କିଛି ଆସୁଛି। ଆଉ ହେ ମେସିନ୍ ନିକେ କାଣା ହଉଛେ? ସେ ତାର ନୁ ଟିକେ ଲାଗିଛି। ସବକେ ସବ୍ ଲଟକା ଲୁଟକି ହେଇଛନ୍। ଆଉ ଇନକେ କାଣା ଗୋଟେ ପଲେଇ ଆଇଛେ ଯେ ଇଏ କେଡ଼େ ସୁନ୍ଦର କାମ କଲା। ବୋଲେ ଇଏ ତ ଇ ତାର ଶକ୍ତି ଥି କାମ କରନେ ବାଲା ହେ। ଇନ କ୍ଷୀର ଦେବ ବୋଲେ, ପାନି ଦେବ ବୋଲେ, ମନ୍ଦାର ଫୁଲ ଚଢ଼ାବ ବୋଲେ, ଚମ୍ପା ଫୁଲ ଚଢ଼ାବ, ମନ୍ଦାର ଫୁଲ ଚଢ଼ାବ, ଦୁନିଆ ଚଢ଼ାବ, ଆଉ କହିବ ମହାପୁରୁ ଖାଇନେ ତୁଇ, ଆଉ ମତେ ଅଧା ଦେଇଦେ, ନଡ଼ିଆ ଗୋଟେ ଫଟେଇ ନେବ, ଫାଲେ ନଡ଼ିଆ ଦେ ଆଉ କ୍ଷୀର ଟିକେ ଦେ ଯେ ପାଦୁକା ଟିକେ ପିଇକିରି ଘରକେ ଗଲେ ମୁଇଁ ଖାଇମି ଯେ ମୋର୍।